ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 4/3/25 ମଙ୍ଗଳବାର ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କୌଣସି ଭିଡ଼ିଓ ମୋର ଅପଲୋଡ଼ ହେଇପାରୁନି। ଚାହିଁକି ବି ଆପଣଙ୍କୁ କ୍ଷମା ମାଗି ନେଉଛି, ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଚାଲନ୍ତୁ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ରାଜାଙ୍କ ନୂତନ ପରିଚ୍ଛଦ। ମୁଖ୍ୟ ଉଦ୍ଦେଶ୍ୟ ଶବ୍ଦ ନେଇ ବାକ୍ୟ ଗଢ଼ିବେ ଆଉ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। OD 416 ହେଲା ୟେଲୋ କୋଡ଼୍। ପିଲାମାନେ ଶବ୍ଦ ନେଇ ବାକ୍ୟ ଗଢ଼ିବେ ଓ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଶବ୍ଦ ନେଇ ବାକ୍ୟ ଗଢ଼ାଇବି, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଯେହେତୁ ଏଇଟା ପୁନରାଲୋଚନା ଚାଲିଛି, ତ ସେଥିପାଇଁକା ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ଦୀପଶିଖା। ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। OD 414 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 43 କାର୍ଯ୍ୟଫର୍ଦ୍ଦ କରିବେ। ପଞ୍ଚମ ଶ୍ରେଣୀ ପିଲା ପାଠ 39 କାର୍ଯ୍ୟଫର୍ଦ୍ଦ କରିବେ। ଆକଳନ ଫର୍ଦ୍ଦ ପୂରଣ କରିବେ। OD 404 ହେଲା ପଞ୍ଚମ ଶ୍ରେଣୀର, ସରି, ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। OD 501 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 17 କାର୍ଯ୍ୟଫର୍ଦ୍ଦ କରିବେ, ଯେଉଁଟାକି ମେଟ୍ରିକ୍ ମାପ ପଦ୍ଧତିରେ ଦୈର୍ଘ୍ୟ ମାପି ଲେଖିବେ। M 413 ହେଲା ୟେଲୋ କୋଡ଼୍। ପିଲାମାନେ ମାପ ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ପିଲା ପାଠ 18 କରିବେ, ମେଟ୍ରିକ୍ ମାପ ପଦ୍ଧତି ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ କରିବେ। M 512 ହେଲା ୟେଲୋ କୋଡ଼୍। ପିଲାମାନେ ବଡ଼ ଏକକରେ ଥିବା ମାପକୁ ଛୋଟ ଏକକରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଇଂଲିଶ ୱାର୍କବୁକ୍। ଲେସନ୍ 7ର ୱାର୍କସିଟ୍ ଫିଲ୍ଅପ୍ କରିବେ। EN 408 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। EN 508 ହେଲା ପଞ୍ଚମ ଶ୍ରେଣୀର yellow code. The students will fill up worksheet. Workbook ହେଲା TLM, will fill up worksheet by the students. ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ କ୍ୟାଲେଣ୍ଡର ତିଆରି କରିବା। ସମୟ ଅନୁମାନ କରିବେ, AM ଆଉ PMରେ ଲେଖିବେ ସମୟକୁ। M 416 ହେଲା ୟେଲୋ କୋଡ଼୍। ପିଲାମାନେ ସମୟ ଅନୁମାନ କରିବେ, ସମୟକୁ AM ଆଉ PMରେ ପ୍ରକାଶ କରିବେ ଓ ସମୟ ସମ୍ପର୍କିତ ସମସ୍ୟାର ସମାଧାନ କରିବେ। କ୍ୟାଲେଣ୍ଡର ହେଲା TLM, ସମୟ ସମ୍ପର୍କିତ ସରଳ ସମସ୍ୟାର ସମାଧାନ କରାଇବି, ଯେଉଁଟାକି ଯୋଗ ଆଉ ବିୟୋଗ ଆଧାରିତ ଅଛି ବହିରେ। ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ତଥ୍ୟ ଉପସ୍ଥାପନା। ତଥ୍ୟକୁ ତାଲିକାରେ ପ୍ରକାଶ କରିବେ, ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦେବେ। M 516 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ବିଭାଗର କାମକୁ ତାଲିକା କରିବେ ଆଉ ପ୍ରଶ୍ନର ଉତ୍ତର ଲେଖିବେ, ଯେଉଁଟାକି ପ୍ରସଙ୍ଗରେ ଦେଇଛି। ପ୍ରସଙ୍ଗ ଭିତ୍ତିକ ତାଲିକା ହେଲା TLM। ତଥ୍ୟ ସମ୍ପର୍କିତ ସାରଣୀ ପୂରଣ କରାଇବି ଓ ପ୍ରଶ୍ନର ସମାଧାନ କରାଇବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ବ୍ଲକ ସ୍ତରୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଜାଣିବେ। E 409 ହେଲା ୟେଲୋ କୋଡ଼୍। ପିଲାମାନେ ବ୍ଲକ ସ୍ତରୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ। ଚିତ୍ର ହେଲା TLM, block ସ୍ତରୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମେ କିପରି ଆମକୁ ଶାସନ କରୁ। ରାଜ୍ୟ ସରକାରଙ୍କ ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବେ। E 511 ହେଲା ୟେଲୋ କୋଡ଼୍। ପିଲାମାନେ ରାଜ୍ୟ ସରକାରର ଗଠନ ଓ କାର୍ଯ୍ୟ ବିଷୟରେ କହିବେ ଓ ଆଲୋଚନା କରିବେ। ଚିତ୍ର ହେଲା TLM, ରାଜ୍ୟ ସରକାର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ମଙ୍ଗଳବାରର ଲେସନ୍ ନୋଟ୍ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର।